ଫୋନି ପାଇଁ ସବୁ ଜିଲ୍ଲାର ସିଡିଏମ୍ଓଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ମେ 3ରୁ ଫୋନି ପାଇଁ ସତର୍କ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ସ୍ତରରେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହ ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସଦର ମହକୁମା ନ ଛାଡ଼ିବାକୁ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଆବଶ୍ୟକ ସ୍ଥଳେ କଣ୍ଟ୍ରୋଲ ରୁମ୍ ଖୋଲି ନିୟମିତ ସୂଚନା ଦିଆଯିବ। 14ଟି ଜିଲ୍ଲାରେ ବାତ୍ୟା ଏବଂ ବନ୍ୟା ପରିସ୍ଥିତି ଦେଖାଦେଇପାରେ। 14ଟି ଜିଲ୍ଲା ମଧ୍ୟରେ ଅଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲା। ଭୟଙ୍କର ରୂପ ନେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ଫୋନି। ବ୍ରହ୍ମପୁର ଗୋପାଳପୁର ସ୍ଥିତ ଡପ୍ଲର ରାଡାର କେନ୍ଦ୍ରର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଅନୁସାରେ ମେ 1ରୁ ଏନେଇ ସ୍ପଷ୍ଟ ସୂଚନା ମିଳିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 77ଟି ବାତ୍ୟା ଆଶ୍ରୟସ୍ଥଳୀ, 300ଟି ବିଦ୍ୟାଳୟ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବା ସହ ସେଠାରେ ସ୍ଥାନାନ୍ତରିତ ଲୋକଙ୍କ ପାଇଁ ଖାଦ୍ୟ, ଔଷଧ ଓ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା ଅଞ୍ଚଳବାସୀ କହିଛନ୍ତି।
ଓଡ଼ିଶା ଆଡ଼କୁ ତାମାନେ ମୁହାଁଇଛି। ଓଡ଼ିଶା ଉପକୂଳକୁ ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ତାର ପ୍ରେଡ଼ିକ୍ସନ୍ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଯାହା ଏହାରି ପ୍ରଭାବରେ ଯାହା ଆମେ ଏକ୍ସପେକ୍ଟ କରୁଛୁ, 2 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟମାନଙ୍କରେ ମଡରେଟ୍ ରେନଫଲ୍ ହେଇପାରେ ଏବଂ 3 ତାରିଖକୁ ତାର ମାନେ ରେନଫଲ୍ ଇଣ୍ଟେନ୍ସିଟିଟା ବଢ଼ିଯିବ।
ତ ଯେଉଁ ଚେତାବନୀ ଆସିଛି ଆଇଏମଡି ତରଫରୁ, ତାକୁ ସାମ୍ନା ରଖିକେ ଗଞ୍ଜାମର ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତ ଷ୍ଟାଫର ଛୁଟି ବି और ହେଡ଼କ୍ୱାର୍ଟର ଲିଭିଂ କ୍ୟାନସଲ୍ କରାଯାଇଛି। ଯେହେତୁ ମାନେ ରେନ୍, ବର୍ଷାର ବି ବହୁତ ପସିବିଲିଟି ଅଛି, ହେଭି ରେନଫଲ୍ର ପସିବିଲିଟିଜ୍ ଅଛି, ତାକୁ ସାମ୍ନା ରଖିକେ ଏ ଯେଉଁ ଲାଷ୍ଟ ଟାଇମ୍ ତିତଲିରେ ଆଫେକ୍ଟେଡ୍ ଏରିଆ, ତ ତାକୁ ପ୍ରାୟୋରିଟି ବେସ୍ରେ we will shift.
ନାଁ ଶୁଣିଲେ ଭୟ ଲାଗୁଛି, କିନ୍ତୁ କେତେ ଲୋକ ଶୁଣିବେ, କେତେ ଲୋକ ନ ଶୁଣିବେ। କ'ଣ ପାଇଁ ହେଲେ କାହାକୁ ମାନେ କିଛି କଷ୍ଟ ଲାଗିବ, ଅସୁବିଧା ହୋଇଥିବ, ଖାଇବା ପିଇବା ଅସୁବିଧା ହୋଇଥିବ, ହେଲେ ଜାଣ ମାନେ ଜୀବନ ଛାଡ଼ି ଯିବେ, କଷ୍ଟ ବାଧ୍ୟ ଯିବ ପଡ଼ିବ।
ସାମୁଦ୍ରିକ ଝଡ଼ ଫୋନିକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ପୁରୀ ସହରର କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ଚନ୍ଦ୍ରଭାଗା ଆଦି ତଳିଆ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। ଆବଶ୍ୟକୀୟ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ବର୍ଷା ହେଲେ ପୁରୀ ସହର ପାଇଁ 10ଟି ପମ୍ପସେଟ୍ କରାଯାଇଛି। ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯିବ। ଏନେଇ ବିଭାଗମାନେ ସେମାନଙ୍କର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେପଟେ କିଭଳି ଫୋନିକୁ ମୁକାବିଲା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଗତକାଲି ରାତିରୁ ଫୋନି ସତର୍କତା ଜାରି କରିବା ସହ କୋଣାର୍କର ଚନ୍ଦ୍ରଭାଗାରେ ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀଙ୍କୁ ଅବଗତ କରାଯାଉଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସ୍ୱେଚ୍ଛାସେବୀ ଏବଂ ପ୍ରଶାସନିକ ଅଧିକାରୀ ସେମାନଙ୍କ ସାହିକୁ ଯାଇ ଜଣାଇଛନ୍ତି। ଫୋନିର ମୁକାବିଲା ପାଇଁ କୋଣାର୍କର ନାଳକୁ ସଫେଇ କରାଯିବା ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସେହି 3 ଦିନ ବନ୍ଦ ରଖାଯିବା ପାଇଁ ଏଏସ୍ଆଇ ସହିତ ଆଲୋଚନା ହୋଇଛି। ଜିଲ୍ଲାପାଳ ମଧ୍ୟ ଏଏସ୍ଆଇ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପାଣିପାଗ ବିଭାଗର ପୂର୍ବାନୁମାନ ହେଉଛି ଏହା ଚନ୍ଦ୍ରଭାଗା ନିକଟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବାସ୍ତବିକ ତାହା କେବେ କରିବ ସେ ନେଇ କୌଣସି ସବିଶେଷ ତଥ୍ୟ ଏଯାବତ ଆସିନାହିଁ। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରଭାଗାରେ ମଧ୍ୟ ସ୍ୱତନ୍ତ୍ର ପ୍ରତିଷେଧମୂଳକ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ତ ଆମ ସହିତ ଅଛନ୍ତି କୋଣାର୍କ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସାର୍ଙ୍କୁ ପଚାରିବାକୁ ଯିବା। ସାର୍, ଯେଭଳି ଭାବରେ କୋଣାର୍କରେ ଆପଣ ପ୍ରତିଷେଧକ ବ୍ୟବସ୍ଥା ଆରମ୍ଭ କରିସାରିଲେଣି, ତ କିଭଳି ଭାବରେ ସେଠି ବ୍ୟବସ୍ଥା କରୁଛନ୍ତି, କ'ଣ କ'ଣ ମାଇକିଂ କରୁଛନ୍ତି, କିଭଳି କେତେ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ତାଙ୍କୁ କିଭଳି ସଚେତନ କରୁଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ ଜାଣିଲା ମାତ୍ରେ ବ୍ୟକ୍ତିଗତ ଭାବରେ ବୈଠକ ଡକାଇଥିଲେ ଏବଂ ବୈଠକରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଗତଥର ଯେମିତି ତିତିଲିରେ ଆମେ ଯେମିତି ଇଭାକୁଏସନ୍ ପ୍ରୋସେସ୍ କରିଥିଲୁ, ସେମାନଙ୍କୁ ଇଭାକୁଏସନ୍ ପ୍ରୋସେସ୍ କରିବା ପାଇଁ ଆମକୁ ମାନେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ବିଷୟରେ ଆମେ ଅଲରେଡ଼ି ଆଜି ଚନ୍ଦ୍ରଭାଗା ବସ୍ତିରେ ଯାଇକରି ଆମେ ଅଲରେଡ଼ି ଜଣାଇ ସାରିଲୁଣି ଏବଂ ତାଙ୍କର ଲୋକାଲ୍ ମାଇକିଂ ସିଷ୍ଟମ୍ ଯେଉଁଟା ତାଙ୍କର ଭଲେଣ୍ଟିୟର୍ସ ମାନେ ଆରମ୍ଭ କରିସାରିଲେଣି। ଏବଂ ଆଗାମୀ ଯେହେତୁ ଚନ୍ଦ୍ରଭାଗାରେ ଏକ୍ସପେକ୍ଟ କରାଯାଉଛି, ସେଇଠି ବାତ୍ୟା ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠିକି ଇଭାକୁଏଟ୍ କରିବା ପାଇଁ ଆମେ ଆସନ୍ତାକାଲି ତାଙ୍କ ମହାସଂଘ ସହିତ, ମତ୍ସ୍ୟଜୀବୀ ମହାସଂଘ ସହିତ ବୈଠକ ରଖିଛୁ ଏବଂ ତାଙ୍କୁ କିପରି ଇଭାକୁଏଟ୍ କରିବୁ, ସେଠି ବୃଦ୍ଧ ବୃଦ୍ଧା ଏବଂ ଯେଉଁମାନେ ରୋଗୀମାନେ ଅଛନ୍ତି ତାଙ୍କୁ ହସ୍ପିଟାଲ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଦେଇଛନ୍ତି। କୌଣସି ଧନ ଜୀବନ ଯେମିତି ଯିବ ନାହିଁ, ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ଅଛି ଏବଂ ତାହା ସେଇ ଅନୁସାରେ ଆମେ ବର୍ତ୍ତମାନ ପୁରା ସଜାଗ ଅଛୁ।
ଯେହେତୁ କୋଣାର୍କ ମନ୍ଦିର ରହିଛି, ପର୍ଯ୍ୟଟକ ଯାଆନ୍ତି ଏବଂ କୋଣାର୍କରେ ମଧ୍ୟ ପାଣି ହେଇଯାଏ, ତେଣୁ ସେ ନେଇ କ'ଣ ସାର୍ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଏଏସ୍ଆଇକୁ ଜିଲ୍ଲାପାଳ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଏଏସ୍ଆଇର ସେଇଟା ମନ୍ଦିର ପରିସର ଯେତେ ସବୁ ଏଏସ୍ଆଇ କରେ ଏବଂ ବାହାର ଡ୍ରେନ୍ ଗୁଡ଼ିକ କ୍ଲିନ୍ କରିବା ପାଇଁ ଯେଉଁଟା ଅଛି ଆମେ ଆରମ୍ଭ କରୁଛୁ ଆସନ୍ତାକାଲିଠୁ। 3 ଦିନ ଭିତରେ ଆମେ ସବୁ କରିବୁ ବୋଲି ଆମର ଆଶା ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଅଛୁ। ବୈଠକରେ ଯେପରି ଗତଥର ଯାହା ହେଇଥିଲା ତାଠୁ ଆହୁରି ବେଟର୍ ୱେରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚୟ କରିପାରିବୁ ଏବଂ ସ୍ଥାନୀୟ ଯୁବକ ସଂଘ ଆଉ ସ୍ଥାନୀୟ ଯେଉଁ ଅଛନ୍ତି ସେମାନେ ମତ୍ସ୍ୟଜୀବୀର ମହାସଂଘ, ସେମାନେ ମଧ୍ୟ ଆମକୁ କୋଅପରେଟ୍ କରିଛନ୍ତି। ଆଶା କରୁଛି ସେମାନେ ମଧ୍ୟ ସଜାଗ ହେଲେଣି ଏବଂ ଆଜିଠୁ ଜାଣିସାରିଲେଣି ଏବଂ ସେ ପାଇଁ ମଧ୍ୟ ଆମେ ପ୍ରସ୍ତୁତି ପାଇଁ ଆମେ ବର୍ତ୍ତମାନ ବ୍ୟସ୍ତ ରହିଅଛୁ ଏବଂ ଆଗାମୀ ଦିନରେ ନିଶ୍ଚୟ କରିବୁ ବୋଲି ଆଶା କରୁଛୁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୋଣାର୍କରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିବା ଯାହା ଅଧିକାରୀ କହୁଛନ୍ତି ଏବଂ ସେ ମଧ୍ୟ ଆଶା କରୁଛନ୍ତି ତାଙ୍କର ପୂର୍ବ ଅଭିଜ୍ଞତା ହୁଡ଼ୁଡ଼ୁ ହେଉ, ଫାଇଲିନ୍ ହେଉ ବା ତିତିଲି ହେଉ ସଫଳ ମୁକାବିଲା କରିଛନ୍ତି, ତେଣୁ ଏହାକୁ ମଧ୍ୟ ସେଭଳି ଭାବରେ ମୁକାବିଲା କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ଏ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ, ଜିରୋ କାଜୁଆଲିଟି କିଭଳି ହେବ ଏବଂ ଫୋନିର ସଫଳ ମୁକାବିଲା କରାଯିବ ସେ ନେଇ ସମସ୍ତ ଅଧିକାରୀମାନେ ବେଶ ତତ୍ପର ହୋଇକି ଅଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଘଟିଛି ଘଟଣା। ମୃତ ଯୁବକ ଜଣକ ଅସରଳା ପଞ୍ଚାୟତର ପୁରାଣିଆ ଗାଁର ସନ୍ତୋଷ କୁମାର ପ୍ରଧାନ। ପୁଆଣିଆ ଆମ୍ବଗାଡ଼ିଆ ନିକଟରେ ଥିବା ଏକ କୂଅରୁ ଯୁବକଙ୍କ ମୃତଦେହ ଭାସୁଥିବା ଦେଖି ଲୋକମାନେ ଉଦ୍ଧାର କରିଥିଲେ। 2 ଦିନ ତଳୁ ନିଖୋଜ ଥିଲେ ସନ୍ତୋଷ ପ୍ରଧାନ। ତେବେ ମୃତ୍ୟୁର କାରଣ ଏଯାଏ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାଟକୁରାରୁ ଲଢ଼ିବେ ସାବିତ୍ରୀ ଅଗ୍ରୱାଲ। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବେଦପ୍ରକାଶଙ୍କ ମୃତ୍ୟୁ ପରେ ପାଟକୁରାରେ ବିଧାନସଭା ନିର୍ବାଚନ ସ୍ଥଗିତ ରହିଥିଲା। କେବଳ ବିଜେଡି ହିଁ ପ୍ରାର୍ଥୀ ଦେବ ବୋଲି ନିର୍ବାଚନ କମିଶନ କହିଥିଲେ। ସେହି ଅନୁଯାୟୀ ସୋମବାର ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାବିତ୍ରୀଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆସନ୍ତା 19 ତାରିଖରେ ପାଟକୁରାରେ ହେବ ବିଧାନସଭା ନିର୍ବାଚନ। ବିଜେପିରୁ ବରିଷ୍ଠ ନେତା ବିଜୟ ମହାପାତ୍ର ଏଠାରୁ ନିର୍ବାଚନ ଲଢୁଥିବା ବେଳେ ଜୟନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ।
Srimati Sabitri Agarwal, widow of Sri Ved Prakash Agarwal, will be the BJD candidate for the by-election for Patkura Assembly constituency.
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପାଟକୁରା ନିର୍ବାଚନ ମଣ୍ଡଳୀର ଟିକଟ ଦେଇଥିବାରୁ ମୋତେ ଇଏ କରିଥିବାରୁ ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ। ତା ସାଙ୍ଗରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀର ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ତାଙ୍କ ନେତା ସ୍ୱର୍ଗୀୟ ବେଦୁବାବୁ ତାଙ୍କର ଯାହା ଆଉ କିଛି କ'ଣ କରିବାର ଥିଲା ତାକୁ ମୁଁ କରିବା, ବିକାଶ ତାକୁ ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି। ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନେ ବହୁ ସଂଖ୍ୟାରେ ମୋତେ ନିର୍ଦ୍ୱନ୍ଦ୍ୱରେ ମୋତେ ଚାହିଁକିନା ମୋତେ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ଜୟପୁର ଚିନିକଳର ଜମି ସରକାରଙ୍କୁ ଫେରସ୍ତ କରିବା ଏବଂ ଏହାକୁ ସଚଳ କରିବାକୁ ଦାବି ତେଜିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ବିଭିନ୍ନ ଆଳ ଦେଖାଇ କମ୍ପାନୀ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ 507 ଏକର ସିଲିଂ ଜମିକୁ ଫେରସ୍ତ ନ କରିବା ସହ ଲୁଚା ଚୋରାରେ ଚିନିକଳ ଯନ୍ତ୍ରାଂଶ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ବୁଦ୍ଧିଜୀବୀ। ଏପଟେ ପ୍ରଶାସନ ମଧ୍ୟ ଜିଲ୍ଲାର ସର୍ବପୁରାତନ କାରଖାନାକୁ ନିଜ ଅକ୍ତିଆରକୁ ନେବାକୁ ଆନ୍ତରିକତା ପ୍ରକାଶ କରୁନଥିବାରୁ ଜନ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ନାଗରିକ ମଞ୍ଚ।
ଚିନିକଳ ନାଁରେ ସରକାରୀ ଜମି ଚଞ୍ଚକତା ଅଭିଯୋଗରେ ଚାଲିଛି ଜନ ଆନ୍ଦୋଳନ ପାଇଁ ଯୋଜନା। 25 ବର୍ଷରୁ ଅଧିକ ସମୟ ଧରି ଚିନିକଳର ସିଲିଂ ଜମିକୁ ଜୟପୁର ସୁଗର କମ୍ପାନୀ ତଥା ଜେଏସ୍କୋ ଜବରଦଖଲରେ ରଖିଥିବାରୁ ବଢ଼ି ଚାଲିଛି ଜନସନ୍ତୋଷ। ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ କମ୍ପାନୀ କର୍ତ୍ତୃପକ୍ଷ 507 ଏକର ସିଲିଂ ଜମି ପ୍ରଶାସନକୁ ଫେରସ୍ତ କରୁନଥିବାରୁ ଆସନ୍ତା 7 ତାରିଖରେ ପ୍ରତୀକ ଧାରଣା ପାଇଁ ନିଷ୍ପତ୍ତି ନେଇଛି ନାଗରିକ ମଞ୍ଚ।
1976ରୁ ନ ଦେଇକି ଆଜି ପର୍ଯ୍ୟନ୍ତ ସେ ଲିଟିଗେସନ୍ କରିକି ଷ୍ଟେ ଷ୍ଟାଟସ୍ କୋ ଏମିତି ଲିଗାଲ ଷ୍ଟେପ୍ସ ନେଇକି ଇଲିଗାଲି ତାଙ୍କେ ଡିଟେନ୍ କରିକି ତାଙ୍କେ କବ୍ଜାରେ ରଖୁଛନ୍ତି।
787 ଏକର ଜମି ଯେଉଁ ମାଡ଼ି ବସିଛି, ସେଥିରୁ ସରକାର ତାଙ୍କୁ କହିଛନ୍ତି ଯେ 507 ଏକର ଫେରାଇ ଦେବାକୁ ସିଲିଂ ଆକ୍ଟରେ। କିନ୍ତୁ ସିଏ ବିଭିନ୍ନ ଆଳ ଦେଖାଇ ତାକୁ ମାଡ଼ି ବସିଛି, କହୁଛି କମ୍ପାନୀଟା ଚାଲିଛି। କିନ୍ତୁ ଆମେ ଯାହା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯାହା ଆମେ ପାଇଲୁ, ସୂଚନା ପାଇଲୁ ଯେ ସବୁ ଡିପାର୍ଟମେଣ୍ଟ କହୁଛନ୍ତି ଚାଲୁନାହିଁ ବୋଲି।
1936ରେ ରାୟଗଡ଼ା ଆମ୍ବାଗୁଡ଼ା ନିକଟରେ ପ୍ରତିଷ୍ଠା ହୋଇଥିଲା ଜୟପୁର ଚିନିକଳ। 1993 ମସିହାରୁ ଏହି ଚିନିକଳ ବନ୍ଦ ହୋଇପଡ଼ିଛି। କିନ୍ତୁ ଏହି କମ୍ପାନୀ ପରିସରରେ 1958ରୁ ଏକ କ୍ଷୁଦ୍ର ଫେରୋକ୍ରମ ଶିଳ୍ପ ଚାଲୁ ରହିଛି। ବିଭିନ୍ନ ଆଳ ଦେଖାଇ କମ୍ପାନୀ ସିଲିଂ ଜମି ସରକାରଙ୍କୁ ଫେରସ୍ତ କରୁନଥିବାରୁ ରାୟଗଡ଼ାରେ ମେଡିକାଲ କଲେଜ, ଏୟାରଷ୍ଟ୍ରିପ୍ ଭଳି ବିକାଶମୂଳକ ପ୍ରକଳ୍ପ ନିର୍ମାଣ ହୋଇପାରନ୍ତା ବୋଲି ଦାବି କରିଛି ନାଗରିକ ମଞ୍ଚ। ନିର୍ବାଚନୀ କଟକଣା ହଟିବା ପରେ ମାମଲାର ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମଞ୍ଚ ଦାବି କରିଛି ଯେ ସରକାରୀ ଖାତାକୁ ଆସୁ, ସିଲିଂ କେସ୍ ଶୀଘ୍ର ଫଇସଲା ହଉ ଦାବି କରିଛନ୍ତି ସେମାନେ। ଏବଂ ମୁଁ ମଧ୍ୟ ଏବେ ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି, ମୁଁ ସେ କେସ୍କୁ ଦେଖିନାହିଁ। କେସ୍କୁ ତର୍ଜମା କରିସାରିଲା ପରେ କ'ଣ ପଦକ୍ଷେପ ନିଆଯାଇପାରିବ, ମୁଁ ସେଇ ବିଷୟରେ ଆପଣଙ୍କୁ।
ପୂର୍ବରୁ ମଧ୍ୟ ରାୟଗଡ଼ା ନାଗରିକ ମଞ୍ଚ ପକ୍ଷରୁ ଜେଏସ୍କୋ ବିରୋଧରେ ଆନ୍ଦୋଳନ କରାଯାଇଥିଲା। ରାୟଗଡ଼ାର ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପିଢ଼ି ପରେ ପିଢ଼ି ଲାଗିଛନ୍ତି ପଥର ମୂର୍ତ୍ତି ଏବଂ ଘରକରଣା ସାମଗ୍ରୀ ତିଆରିରେ। ଆଧୁନିକତାର ଚାପରେ ବି ଏମାନେ ହାରିନାହାନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଖ୍ୟାତି ଅର୍ଜନ କରିଥିବା ଖୋର୍ଦ୍ଧା ହାଡ଼ପଦାର ଶିଳ୍ପୀ କିନ୍ତୁ ଏବେ ସମସ୍ୟାରେ। ସେମାନଙ୍କୁ ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି କୌଣସି ସରକାରୀ ସହାୟତା।
ଏଠାରେ ପ୍ରାଣ ପାଉଛି ପଥର। ପିଢ଼ି ପରେ ପିଢ଼ିର ଏ ହେଉଛି ଜୀବିକା। ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ହାଡ଼ପଦାରେ ମୂର୍ତ୍ତି ନିର୍ମାଣରେ ନିବିଷ୍ଟ ଶିଳ୍ପୀ। ଗାଁ ନିକଟରେ ଉପଲବ୍ଧ ବଉଳମାଳ ପଥରରୁ ତିଆରି ହେଉଛି ମୂର୍ତ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ଏହି ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତିର ରହିଛି ବେଶ୍ ଚାହିଦା। ଘରକରଣା ସାମଗ୍ରୀ ସହ ବିଭିନ୍ନ ମୂର୍ତ୍ତି ତିଆରି କରିବାରେ ସିଦ୍ଧହସ୍ତ ସେମାନେ। ତେବେ ଅନେକ ସମୟରେ କାମ ମିଳୁନଥିବା ବେଳେ ସରକାରୀ ସହାୟତା ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଶିଳ୍ପୀ।
ଆମେ 20-22 ବର୍ଷ ହେଇଗଲା କାମ ଶିଖିବାର। ଆଉ ଏଇଟା ତ ଆମର ମୌଳିକ ବ୍ୟବସାୟ। ଆଉ ଆମ ବାପା ଜେଜ ଅମଳରୁ ଆମେ ଏଇ କାମ କରିଆସୁଛୁ। ଆଉ ଏଥିରେ ଟିକେ ବିଶେଷ କରି ସରକାରଙ୍କର ଟିକେ ଧ୍ୟାନ ରହିବା ଦରକାର ଏଥିରେ, ବା ସାହାଯ୍ୟ ଦରକାର ହେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ସରକାର ନେଇକରି ବାହାରକୁ ପଠେଇଲେ ଆମକୁ 2 ପଇସା ମିଳନ୍ତା, ଆମକୁ ସବୁବେଳେ ବି କାମ ମିଳନ୍ତା, ସୁବିଧା ହୁଅନ୍ତା। କିନ୍ତୁ ଆମକୁ ସବୁବେଳେ କାମ ବି ମିଳୁନି। ଲୋକାଲ ଏରିଆ ଭିତରେ ଯେତିକି କାମ ମିଳୁଛି ଆମେ ସେତିକି କରୁଛୁ।
କଳାକୀର୍ତ୍ତିକୁ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରତିଷ୍ଠା କରିବାକୁ ପୁରୁଷ ପୁରୁଷ ଧରି ଉଦ୍ୟମ କରୁଛନ୍ତି ଶିଳ୍ପୀ। ହେଲେ ସେମାନଙ୍କୁ ମିଳୁନି ଉପଯୁକ୍ତ ପ୍ରୋତ୍ସାହନ। ସରକାରୀ ସହାୟତା ମିଳିଲେ ଆଗକୁ ବଢ଼ିପାରିବେ ବୋଲି ଆଶା କରିଛନ୍ତି ହାଡ଼ପଦାର ଶିଳ୍ପୀ।
18 ବର୍ଷରୁ 19 ବର୍ଷ ହେଲା ଏ ମୂର୍ତ୍ତି କାମ କଲାଣି। ଆଉ ଯାହା ବେପାର କରୁଛୁ ଆମର ଏଇ ଓଡ଼ିଶା ଭିତରେ ବେପାର କରୁଛୁ। ମନ୍ଦିର ଯେତେ ଆସୁଛି ଅର୍ଡ଼ର ସବୁ ମନ୍ଦିରମାନଙ୍କୁ ମୂର୍ତ୍ତି ସବୁ ଦେଉଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କମ୍ ଫ୍ୟାସିଲିଟି ମିଳୁଛି, ଯେଉଁ ଫ୍ୟାସିଲିଟି ଏମାନେ ଉପକୃତ ହୋଇପାରୁନାହାନ୍ତି। ନା ଏମାନଙ୍କୁ ଲୋନ୍ ଦିଆଯାଉଛି, ନା କୌଣସି ସୁବିଧା ଦିଆଯାଉଛି। ସୁବିଧା ସୁଯୋଗ ନ ଦିଆଯାଉ ଲୋକଙ୍କର ପରିଶାନି ବହୁତ ଘଟୁଛି। ଆଉ ଲୋକ ଏ କାମ ଛାଡ଼ିକି ବାଧ୍ୟ ହେଇକି ବାହାରକୁ ପଳାଉଛନ୍ତି, ଆଉ କ'ଣ କରିବେ?
ଲୁପ୍ତ ହୋଇଯାଇଥିବା କଳାକୁ ଆଜି ବି ବଞ୍ଚାଇ ରଖିବାର ପ୍ରୟାସ କରିଆସୁଛନ୍ତି ଶିଳ୍ପୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।